ସମାଜର ରୀତିନୀତି, ନିୟମ, ପରମ୍ପରା ସମାଜକୁ ଶୃଙ୍ଖଳିତ କରିବା ପାଇଁ, କିନ୍ତୁ ତାର ଦ୍ୱାହି ଦେଇ ମଣିଷ ଯେତେବେଳେ ସ୍ୱାର୍ଥପର ହେଇଯାଏ, ଅଧିକ ଆଶାବାଦୀ ହେଇଯାଏ, ଅଧିକ ସମସ୍ୟା ଉପୁଜେ। ସେମିତି କିଛି ହେଇଛି କି ଶୁକ୍ରମୁନି ଏବଂ ସିଦ୍ଧାନ୍ତଙ୍କ ଜୀବନରେ? ତାଙ୍କୁ ନେଇ ତିଆରି ହେଇଛି ଅଡ଼ିଓ ଭିଜୁଆଲ୍, ଦେଖିନେବା, ତାପରେ କଥା ହେବା।
ଶୁକ୍ରମୁନି ହୋ, ବୟସ 23 ବର୍ଷ, ବାପା କମଳା ମୁଣ୍ଡା, ଘର ଗେଲଟୁଆ, ଜିଲ୍ଲା ଭଦ୍ରକ। ସିଦ୍ଧାନ୍ତ ହୋ, ବୟସ 22 ବର୍ଷ, ବାପା ଜଳିଆ ହୋ, ଘର ଖଣ୍ଡବନ୍ଧ, ଜିଲ୍ଲା ମୟୂରଭଞ୍ଜ। ଯୌତୁକ ରୂପୀ ପଣ ପାଇଁ ଏଠି ଜୀବନ ଯେମିତି ହୋଇଯାଇଛି ଗୌଣ। ବାଜି ଲାଗୁଛି ଦାମ୍ପତ୍ୟ ଜୀବନ। ଏଠି ପୁଅ ନୁହେଁ, ଝିଅ ହେଲେ ବିବାହ ସମୟରେ ଘରକୁ ଆଣିବ ପଣ। ଆଉ ତାକୁ ନେଇ ଏବେ ଦୋଛକିରେ ସିଦ୍ଧାନ୍ତ ଓ ଶୁକ୍ରମୁନିଙ୍କ ବୈବାହିକ ଜୀବନ। ପ୍ରଥମ ସ୍ତ୍ରୀଙ୍କ ଅଗୋଚରରେ ସ୍ୱାମୀଙ୍କର ଦ୍ୱିତୀୟ ବିବାହ ଦୁଇ ପରିବାରକୁ ଚିନ୍ତାରେ ପକାଇ ଦେଇଛି। ଏମିତିକି ପରିବାର ପ୍ରତିପୋଷଣ ପାଇଁ କୌଣସି ଆର୍ଥିକ ସାହାଯ୍ୟ ବି କରୁନାହାନ୍ତି ସ୍ୱାମୀ। ଏମିତି ସ୍ଥିତିରେ ସ୍ତ୍ରୀଙ୍କୁ ମିଳୁନାହିଁ ମର୍ଯ୍ୟାଦା କି ଯୋଡ଼ି ହେଉନି ଛିଣ୍ଡି ଯାଇଥିବା ଦାମ୍ପତ୍ୟ ଜୀବନ। ଏବେ ସମ୍ପର୍କର ମାୟାଜାଲରେ ଯେମିତି ଘୁରି ବୁଲୁଛନ୍ତି ଏ ଦମ୍ପତି। ଆଉ ତାର ସମାଧାନ ପାଇଁ ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ସିଦ୍ଧାନ୍ତ ଓ ଶୁକ୍ରମୁନି।
ରାଜଲକ୍ଷ୍ମୀ ମ୍ୟାଡ଼ାମ୍, ଆପଣ ଅବଗତ ଅଛନ୍ତି ତାଙ୍କର ସମସ୍ୟା ବିଷୟରେ, ଆମକୁ ଟିକେ ଜଣାନ୍ତୁ।
ଦୁଇ ଜଣ ତାଙ୍କର ଗୋଟେ ମେଳାରେ ଭେଟ ହୋଇଥିଲେ। ସେତେବେଳକୁ ଦୁଇ ଜଣଙ୍କ ବୟସ ହେଇନଥିଲା।
ବୟସ ହେଇନଥିଲା।
ତାଙ୍କର ଯେଉଁ ମାନେ ଆଦିବାସୀ ଇଏରେ ଅଛି, ମାନେ ତାଙ୍କ ଟାଇଟଲକୁ ଆଙ୍କ ଟାଇଟଲ ଟିକେ ଛୋଟ ବଡ଼ ଥିଲା। ସେ 100% ଜାଣିଥିଲେ ଘରେ ରାଜି ହେବେନି, ତେଣୁ ଉଭୟ ଭଲ ପାଇକି ପଳେଇ ଯାଇଥିଲେ। ବାହାରେ ରହିଲା ପରେ କିଛି ଦିନ ତାଙ୍କୁ ତାଙ୍କ ଘର ଲୋକ ଯୋଗାଯୋଗ କଲେ କି ତମେ ଯାହା କରୁଛ କରୁଛ, ଘରକୁ ଏବେ ପଳେଇ ଆସ। ସେ ଘରକୁ ପହଞ୍ଚିଲା ପରେ ଝିଅର ବାପା ମାଆକୁ ଡକେଇଥିଲେ। କିନ୍ତୁ ତାଙ୍କର ସିଷ୍ଟମ୍ ଅଛି କ'ଣ, ପୁଅ ଯେତେବେଳେ ବାହା ହେବ ଝିଅକୁ ତାଙ୍କର ପଣ ଅଛି। ତ ସେଇଟା କି ଯଦି ମାନେ ଆରେଞ୍ଜ ମ୍ୟାରେଜ୍ କରିଥାନ୍ତେ ତ ସେ ପୁଅ ବାଲା ଆକୁ ଦେଇକି ବାହା ହେଇଥାନ୍ତା। ଯେହେତୁ ଏମାନେ ଲଭ୍ ମ୍ୟାରେଜ୍ କରୁଛନ୍ତି ତ ସେଇଟା ତାଙ୍କର ଆଉ ହେଇନାହିଁ। ତ ଆଙ୍କର ଝିଅର ବାପା ମା ମାଗିଲେ, ଭାବିଲେ କି ଆମକୁ ଡାକିଛନ୍ତି ବୋଧେ ସେଇଥିପାଇଁ। କିନ୍ତୁ ସେଠି ଗଲାବେଳକୁ ଓଲଟା ହେଲା କ'ଣ, ତାଙ୍କ ଡିମାଣ୍ଡ କଲେ ପୁଅକୁ ଗୋଟେ ବାଇକ୍ ଦିଅ। ତ ତାଙ୍କର ଝିଅର କହିବା କଥା ଯେ ଆମର ତ ପଣ ସିଷ୍ଟମ୍ ଅଛି, ତମେ ଆମକୁ ଦେବା କଥା, ତ ଏମାନେ ବି ଭଲ ପାଇକି ବାହା ହେଇଛନ୍ତି, ତେଣୁକରି ଏଟାକୁ ଆମେ ଆଉ ଧରିବାନି। କିନ୍ତୁ ସେମାନଙ୍କ ଜିଦ୍ ରହିଲା କି ତୁମେ ଗୋଟେ ବାଇକ୍ ଦିଅ, ଆମର ଅଲଗା ଜାଗାରେ ପ୍ରସ୍ତାବ ଲାଗିଥିଲା, ବାହାଘର ହେଇଥିଲେ ସେ ବହୁତ ଜିନିଷ ଦେଇଥାନ୍ତେ, ଆଉ ଆମର ପଣ ସିଷ୍ଟମ୍ ବି ନାହିଁ, ସେ ଏମିତି ଏବେ ସବୁ ହେଲାଣି। ତ ତାଙ୍କ ଭିତରେ ଉଭୟ ପରିବାର ଗଣ୍ଡଗୋଳ ଲାଗିଲେ। ଗଣ୍ଡଗୋଳ ଲାଗିବା ଭିତରେ ସେଇ ଟାଇମ୍ରେ ସେମାନେ ଝିଅକୁ ଡାକିଥିଲେ ଯେ ଚାଲ ପଳେଇବା। ଝିଅ ସେତେବେଳେ ଯେତେବେଳେ ନୂଆ ଭଲ ପାଇକି ବାହା ହେଇଛି, ଟୋଟାଲ୍ ମନା କରିଥିଲା, ମୁଁ ସ୍ୱାମୀକି ଛାଡ଼ି ଯିବିନି। ସେ ତାଙ୍କ ଘର ଲୋକ କହିଲେ ତୁ ଯଦି ଆଜି ଆମ ସହିତ ନ ଯିବୁ ତ ସାରା ଜୀବନ ଆମ ଘର କବାଟ ବନ୍ଦ। ଚାଲିବା ଭିତରେ କ'ଣ ହେଲା ନା ସେମାନେ ଝିଅକୁ ଟିକେ ଖାଇବା ପିଇବାରେ ହଇରାଣ କରିବା ଆରମ୍ଭ କଲେ। ଆଉ ହଜବେଣ୍ଡ ତାକୁ ଯେଉଁ ବାହାଘର ପୂର୍ବରୁ ଯେଉଁ ସହଯୋଗଟା କରୁଥିଲା ସେ ସହଯୋଗ ବନ୍ଦ ହେଇଗଲା। ସ୍ତ୍ରୀ ପାଖକୁ ରାତିରେ ଆସିବା କମିଗଲା, ମାନେ ଆସିଲେ କାମ ସାରି ହଁ, ମାନେ ଗୋଟେ ବାଇକ୍ ପାଇଁ।
ଯୌତୁକ ପାଇଁ ମାନେ।
ତା ଭିତରେ ଇଏ ପ୍ରେଗନେଣ୍ଟ ହୁଅନ୍ତି। ପ୍ରେଗନେଣ୍ଟ ହେଲା ସେତେବେଳେ ସେ ଯାଇଥିଲେ କାମକୁ, ଇଏ ଡେଲିଭରି ହେବାକୁ ମେଡ଼ିକାଲ ପଳେଇଲେ। ସେ ଇଏ ଯେତେବେଳେ ପହଞ୍ଚିଲେ ସେଠି ଶୁଣିଲା ବେଳକୁ ଗୋଟେ ପୁଅଟେ ହେଇଛି। ଇଏ ସେଠି ସେ କହିଲେ ପୁଅ କାହିଁ ହେଲା, ଯଦି ଝିଅ ହେଇଥାନ୍ତା ମୁଁ ପଣ ପାଇଥାନ୍ତି, ପୁଅ ହେଲା ତ ମୁଁ ତୋତେ ରଖିବିନି କହିକି ସେ ପଳେଇଲେ। ପଳେଇଲେ ବୋଲି କ'ଣ ତାକୁ ଆଉ ବି ମାନେ ମେଡ଼ିକାଲ ଡିସଚାର୍ଜ କରିବାକୁ ବି ଆସିଲେ ନାହିଁ। ତ ସେ ଯେମିତି ହେଲେ ସେ ପଳେଇ ଆସିଲେ। ଆସିଲା ପରେ ତ ଶାଶୁଘରକୁ ଗଲେ। ଶାଶୁଘର ଗଲେ, ଆମ ପୁଅର ଆମେ ଅଲଗା ଜାଗାରେ ବାହାଘର ଫାଇନାଲ୍ କରିଦେଇଛୁ, ତୋତେ ଆମେ ରଖିବୁନୁ କହି କବାଟ ଦେଇଦେଲେ। ତାକୁ ଆଉ ଭିତରେ ପୁରେଇଲେନି। ଯେତେବେଳେ ନ ପୁରେଇଲେ ସେ ବାଧ୍ୟ ହେଇକିନି ଆସି ସେ ଭଦ୍ରକ ଆସି ତାଙ୍କର ଗୋଟେ ସାଙ୍ଗ ଘର ଅଛି, ସେଠି ଆସି ପହଞ୍ଚିଲେ। ତାଙ୍କ ବାପା ମା ପାଖକୁ ଫୋନ୍ କରିଥିଲେ, ସେମାନେ କହିଲେ ଏଠିକି ଆସିବା ଦରକାର ନାହିଁ, ତୁ ଯାହା କରୁଛୁ ତୁ ତୋ ସଂସାର ନେଇକି ରହ। ବାଧ୍ୟ ହେଇକି ତାଙ୍କ ଘରେ ସେ ଯେଉଁ ମ୍ୟାଡ଼ାମଙ୍କ ଘରେ କାମ ଧରିଲେ। ତାଙ୍କ ଘରେ ରହୁଛନ୍ତି ପ୍ଲସ୍ କାମ କରୁଛନ୍ତି। ତା ଭିତରେ ଖବର ମିଳିଲା ଯେ ଇଏ କ'ଣ କାହାକୁ ନେଇ ରଖିଛନ୍ତି ବୋଲି ଘରେ ଖବର ମିଳିଲା। ଏବେ ବର୍ଷେ ପରେ ଖବର ପାଇକି ସେ ଆସି ତାଙ୍କୁ ସ୍ତ୍ରୀକି ନେବାକୁ ଚାହୁଁଛନ୍ତି, ପୁଅକୁ ବି ଆକ୍ସେପ୍ଟ କରିବାକୁ ଚାହୁଁଛନ୍ତି। କିନ୍ତୁ ସ୍ତ୍ରୀ କହିବା କଥା, ଯେତେବେଳେ ମୋ ସମୟ ବେଳେ, ଦୁର୍ଦ୍ଦଳ ସମୟ ବେଳେ କେହି ନଥିଲେ ମୋ ପାଖରେ, ମୋ ସ୍ୱାମୀ ଯାହାକୁ ଭଲ ପାଇକି ହାତ ଧରି ଯାଇଥିଲେ, ସିଏ ସହଯୋଗ କଲାନି। ସିଏ ଆଜି କେଉଁ ଗ୍ରାଉଣ୍ଡରେ ଆସୁଛି, ମୁଁ ପଳେଇବି, କାଲି ମୋତେ ଯଦି ପୁଣି ସେୟା କରିବ। ମୁଁ ଆଜି ଗୋଟେ ଜାଗାରେ କାମ ଧରିକି ରହିଯାଇଛି ପୁରା ତାଙ୍କ ଘରେ ଝିଅ ଭଳିଆ ହେଇକି, ମୁଁ ଯିବି କେମିତି?
କ'ଣ କହିବେ, କାହିଁକି ରାଜି ନୁହନ୍ତି? ଯାହା ମ୍ୟାଡ଼ାମ୍ କହିଲେ ସେୟା?
ହଁ ସାର୍।
ଆପଣ ଭଲ ପାଉଛନ୍ତି ତାଙ୍କୁ?
ହଁ, ସିଏ କିନ୍ତୁ ମୋତେ ଛାଡ଼ିକି ସିଏ ଆଉ ଗୋଟାକୁ ବାହା ହେଲା। ମୋତେ ଦେଖିଲାନି କିଛି।
ପ୍ରମାଣ କିଛି ଅଛି ବାହା ହେଇଛନ୍ତି ଆଉ କାହାକୁ?
ନା।
ଆଉ କେମିତି ଜାଣିଲେ ବାହା ହେଇଛନ୍ତି?
ଶୁଣି କେମିତି କହିଦଉଛ?
ମୁଁ ମଝିରେ ଯାଇଥିଲି ତାଙ୍କ ଘରକୁ। ମଝିରେ ଯାଇଥିଲି, ତାଙ୍କ ଝିଅ ବି ଗୋଟେ ହେଇଛି।
ଏଇଟା ସତ?
ଏଇଟା ସତ କିନ୍ତୁ।
ତାଙ୍କ ବାଦ ପରେ ଆଉ ଜଣଙ୍କୁ ଆପଣ ଆଉ ଜଣଙ୍କ ଦ୍ୱାରା ଆପଣଙ୍କର ଝିଅଟି ବି ହେଇଛି?
ଆଜ୍ଞା। ସେଟା ଆଜ୍ଞା, ବାହା ହେଇଛି।
ବାହା ହେଇଛନ୍ତି? ତାହେଲେ ଏବେ ପୁଣି ତାଙ୍କ ପାଖକୁ କାହିଁ ଫେରୁଛନ୍ତି?
କାହିଁକି ନା ମୁଁ ଆଗରୁ ତାକୁ ଭଲ ପାଉଥିଲି। ମୁଁ କହିଲି ଯେ ମୋ ବାପା ମା ସିନା ମୋତେ କହିଲେ ଯେ ନା ପଣ ଫଣ ଦେଲେନି ବୋଲି ତାକୁ ଛାଡ଼ିଦିଅ ବୋଲି କହିଥିଲେ। ହେଲେ ମୁଁ ତାକୁ ହେଲେ ବି ମନେ ମନେ ଭଲ ପାଉଥିଲି। ଭଲ ପାଇଥିଲି, ତାପରେ ମୁଁ ବାହାରକୁ ପଳେଇଗନି। ହେଲେ ମୁଁ ହେଲେ ତଥାପି ତାକୁ ଭଲ ପାଉଛି। ମୁଁ କହୁଛି କାଳେ କେଉଁଦିନ ଯଦି ଫୋନ୍ ଫାନ୍ କରନ୍ତି।
କିଏ ସେ?
ଆଜ୍ଞା, ଫୋନ୍ ଫାନ୍ କରନ୍ତି ଯଦି।
ତା ଭିତରେ କିନ୍ତୁ ଆପଣ ଆଉ ଜଣଙ୍କୁ ବାହା ହେଇସାରିଛନ୍ତି?
ନା, ସେତେବେଳେ ବାହା ହେଇନଥିଲି।
ହେଇନଥିଲେ। ଆଚ୍ଛା, ଆପଣ ଅପେକ୍ଷା କରିଥିଲେ ସେ ଆପଣଙ୍କୁ ଫୋନ୍ କରନ୍ତୁ ବୋଲି?
ଆଜ୍ଞା।
ୟା ଭିତରେ ଆପଣ ତାଙ୍କୁ ହସ୍ପିଟାଲ ଛାଡ଼ିକି ପଳେଇ ଆସିଲେଣି?
ଆଜ୍ଞା, ସେତେବେଳେ ମୁଁ ଭାବୁଥିଲି ଫୋନ୍ କରିବ ଯଦି ତାହେଲେ ତୁ ତାକୁ ମୁଁ ଟୋଟାଲ ଛାଡ଼ିବି ନାହିଁ, ହେଲା ପୁଣି ଘରକୁ ଆଣିବି। ତାପରେ ବହୁତ ଚେଷ୍ଟା କଲି।
କ'ଣ ଚେଷ୍ଟା କଲେ ଆପଣ? ତ ଅପେକ୍ଷା କଲେ ନା, ଆଉ କ'ଣ ଚେଷ୍ଟା କଲେ?
ଆଜ୍ଞା, ମାନେ ଚେଷ୍ଟା କରିବା କ'ଣ, ଅପେକ୍ଷା କଲି। ଅପେକ୍ଷା କରିସାରିଲା ପରେ ତଥାପି ଫୋନ୍ କଲେ ନାହିଁ। ଫୋନ୍ କଲେ ନାହିଁ ଯେମିତି।
କିନ୍ତୁ ଆପଣ ମନେ ରଖୁଛନ୍ତି ତ, ଆପଣ ତାଙ୍କୁ ମା ପୁଅଙ୍କୁ ହସ୍ପିଟାଲ ଛାଡ଼ି ଦେଇକି ପଳେଇ ଆସିଥିଲେ?
ଆଜ୍ଞା।
ତାପରେ ବି ଆପଣ ଆଶା ରଖିଲେ ଯେ ସେ ତାଙ୍କ ଆଡ଼ୁ ଫୋନ୍ କରିବେ।
ଆଜ୍ଞା।
ଆପଣ ଅପେକ୍ଷା କଲେ, କିନ୍ତୁ ଆପଣ ଫୋନ୍ କଲେନି?
ଆଜ୍ଞା, ମୁଁ ଫୋନ୍ କରିବା ସମୟରେ ଥରେ ମାତ୍ର ଫୋନ୍ କରିଥିଲେ, କିନ୍ତୁ ମୋ ସହିତ କଥା କରେଇ ନଥିଲେ।
ମୁଁ ତ ଶୁଣିନି ଟୋଟାଲ ଫୋନ୍ କରିନାହାନ୍ତି ବୋଲି।
ମୁଁ କରିଥିଲି, ଫୋନ୍ କରିଥିଲି ଫୋନ୍ ଲାଗିଥିଲା, ତାଙ୍କ ନାନୀ ଉଠେଇଥିଲା।
ଫୋନ୍ ଲାଗିନି? ଆଚ୍ଛା, ନାନୀ ଉଠେଇଥିଲେ? କହିଥିଲେ ନାନୀ ଉଠେଇଥିଲେ ବୋଲି?
ନା, ମତେ କିଛି
କହିନଥିବେ।
ଆଚ୍ଛା, ହଉ ହଉ। ଆପଣ ଫୋନ୍ ନାନୀ ଧରନ୍ତି କି?
ନା, ଆମ ମୋବାଇଲ ନାହିଁ, ଖାଲି ଭିଣେଇଙ୍କର ମୋବାଇଲ ଅଛନ୍ତି।
ଆଚ୍ଛା, ଭିଣେଇଙ୍କର ମୋବାଇଲ ଅଛି, ଭିଣେଇଙ୍କ ନମ୍ବର ଫୋନ୍ କରିଥିଲେ?
ହଁ।
ଭିଣେଇଙ୍କ ନମ୍ବର, ଭିଣେଇ ଫୋନ୍ କିମ୍ବା ନାନୀ ଧରିବି ନା। ହଉ, ଠିକ୍ ଅଛି।
ଆଜ୍ଞା। ତାପରେ ସେମାନେ ଧରିଥିଲେ ମୋବାଇଲଟା, ମୁଁ ପଚାରିନି ଆଉ ଶୁକୁରମୁନି ଅଛି ନା, ମୁଁ ତା ସହିତ ଟିକେ କଥା ହେମି। ସେମାନେ ମୋତେ କ'ଣ କହିଲେ ନା ସେମାନେ ନାହାନ୍ତି, ସେଇଭଳିଆ କହିଲେ। ତାପରେ ମୁଁ ଭାବିନି ଯେ
କେତେ ଦୂର ଆପଣଙ୍କ ଘରଠୁ ତାଙ୍କ ଘର କେତେ ଦୂର?
ଆଜ୍ଞା, ମୋର ତ ଠାକୁରମୁଣ୍ଡା।
କେତେ ସମୟର ବାଟ?
8 ଘଣ୍ଟା ରାସ୍ତା।
8 ଘଣ୍ଟା ରାସ୍ତା।
ଆଜ୍ଞା।
ତାପରେ
ମୁଁ ସେମାନଙ୍କୁ ପଚାରିଲା ପରେ ସେମାନେ ମୋତେ ମନା କଲେ, ଆଉ ଫୋନ୍ କରେ ମୁଁ, ହେଲେ ମୋ ସହିତ ଟୋଟାଲ କଥା କରାଇ ଦିଅନ୍ତି ନାହିଁ। ଦିଅନ୍ତି ନାହିଁ ବେଳକୁ ମୁଁ ଆଉ ସେଇଟା ଭାବିନି ମୋତେ ବୋଧେ ଭୁଲିଗଲା ସିଏ।
ତାପରେ ଆପଣ ଡିସାଇଡ୍ କଲେ ଆଉ ଜଣକୁ ବାପା ମା, ଆଉ ଜଣ ଯୋଉ ବାହା ହେଲେ, ବାପା ମା ବାହାର କରେଇଲେ?
ଆଜ୍ଞା, ମୁଁ ସେଟା ମୁଁ ନିଜେ ଡିସାଇଡ଼୍ କଲି, ସେମାନେ ଯଦି ନ ଆସିବେ ତାହେଲେ ମୁଁ ଆଉ ଗୋଟେକୁ ବାହା ଆଜ୍ଞା।
ଆଉ ଜଣକୁ ବାହା ହେଇଯିବ। ଆପଣ ଯେତେବେଳେ ତାଙ୍କୁ ବାହା ହେଲେ, ପ୍ରଥମେ କେତେ ବୟସ ହେଇଥିଲା?
ଆଜ୍ଞା, ମୋର ହେଇଯାଇଥିଲା 18 ବର୍ଷ ହେଇଯାଇଥିଲା।
ଆପଣ ଯେତେବେଳେ ଦ୍ୱିତୀୟ ବିବାହ କଲେ ଆପଣ କେତେ ବୟସ ହେଇଥିଲା?
ସେତେବେଳକୁ ଆମର 20 ଚାଲିଥିଲା।
20, ମାନେ 2 ବର୍ଷ ଭିତରେ ଆପଣ ଆପଣ 2 ବର୍ଷ ଅପେକ୍ଷା କଲେ ନା?
ଆଜ୍ଞା। ଆଜ୍ଞା।
20 ବର୍ଷ ବୟସରେ ଆପଣ ଦ୍ୱିତୀୟ ବିବାହ କଲେ, ଯେହେତୁ 18 ବର୍ଷର ବାହାଘର କରିଥିଲେ, ସେ ଛୁଆର ମା ବନିଲେ, ଆପଣ ତାଙ୍କୁ ହସ୍ପିଟାଲରେ ଛାଡ଼ିଦେଲେ, ଆସିଲେ, ଆପଣ ଅପେକ୍ଷା କଲେ ଫୋନ୍ ପାଇଁ, ଫୋନ୍ ସେ କଲେନି, କିନ୍ତୁ ଆପଣ ଫୋନ୍ କଲେ, ତାଙ୍କ ଭେଣେଇ ଧରିଲେ, ସେ କିନ୍ତୁ ଆପଣଙ୍କ ସହିତ କଥାବାର୍ତ୍ତା କରିଲେନି। ତେଣୁ ଆପଣ ଡିସାଇଡ୍ କଲେ ଯେ ସେ ଆପଣଙ୍କୁ ଭଲ ପାଉନାହାନ୍ତି, ତେଣୁ ଆପଣ ଆଉ ଥରେ ବାହା ହେବା ପାଇଁ ଘର ଲୋକଙ୍କୁ କହିଲେ। ସେମାନେ ସେ ଝିଅ ଯେଉଁ ଯୋଗାଡ଼ ହେଲେ, ଝିଅ ଯାହାକୁ ବାହା ହେଲେ, ଆପଣ ଡିସାଇଡ୍ କରିଥିଲେ କଲେ ନା ଘର ଲୋକ ଚଏସ୍ କରିଥିଲେ କ'ଣ?
ମୁଁ ସେଟା ଭାବି ଚିନ୍ତିକି ମୁଁ ନିଜେ ଡିସାଇଡ୍ କରିନି। ମୁଁ ଯେତେବେଳେ ମୁଁ ଭାବିନି ସିଏ ତ ଭୁଲି ଯାଇଥିବ, ମୋତେ ଭୁଲି ଯାଇଥିବ, ଫୋନ୍ ଫାନ୍ ବି କଲା ନାହିଁ। ସେଇ ହିସାବରେ ମୁଁ ନିଜେ ଡିସାଇଡ଼୍ କରିକି ମୁଁ ବାହା ହେଇଗଲି।
ଆପଣ କେମିତି ଭୁଲିଗଲେ ଯେ ଆପଣ ଜଣଙ୍କୁ ସିନ୍ଦୁର ଦେଇଥିଲେ ବୋଲି? ସେମିତି କିନ୍ତୁ ଆବଶ୍ୟକତା ଥିଲା କିଛି?
ଟ୍ରାନ୍ସପାରେନ୍ସି ଅଛି ତାର।
ନା, ଗୋଟେ ଭଲ କଥା ଯେ ସବୁ କଥା ଖୋଲିକି କହୁଛନ୍ତି, ସେଇଟା ଗୋଟେ ବଡ଼ କଥା। ତାପରେ କ'ଣ ହେଲା? ହଁ, ସିଏ ଆପଣ ବାହା ହେଲେ, ଆପଣ ତାଙ୍କ ତରଫରୁ ଗୋଟେ ଛୁଆଟେ ମଧ୍ୟ ହେଲା। ତାପରେ?
ଆଜ୍ଞା।
ଏବେ ସେ ଅଛନ୍ତି ଆପଣଙ୍କ ପାଖରେ?
ଏବେ ବି ଅଛନ୍ତି।
ଅଛନ୍ତି?
ଆଜ୍ଞା।
ଆଚ୍ଛା, ଏବେ ସେ ଅଛନ୍ତି। ଏବେ ଆପଣ ଚାହୁଁଛନ୍ତି ପ୍ରଥମ ସ୍ତ୍ରୀ ବି ଆପଣଙ୍କ ପାଖକୁ ଆସନ୍ତୁ?
ଆଜ୍ଞା।
ତାଙ୍କ ଇଏରେ ପୁରା ସେଇଟା ଅଛି।
ହଁ, ବୁଝୁଛି।
ଆଇନଟା ଅଛି, but
Hindu law is not applicable to ଆମେ ହିନ୍ଦୁ ଲ ମନା କରୁଛି।
No, yes. ହିନ୍ଦୁ ଲ ମନା କରୁଛି, ବଟ୍ ତାଙ୍କ ସମ୍ପ୍ରଦାୟରେ
is not applicable to them. ତାଙ୍କ କଷ୍ଟମ।
ନାଇଁ, ମୁଁ ଖାଲି ଏତିକି ଜାଣିବା ପାଇଁ ଚାହୁଁଛି, ସେ ସେମିତି ଆଉ ଜଣଙ୍କୁ ବାହା ହେଇପାରିବେ?
ସେଡ୍ୟୁଲ ଟ୍ରାଇବ୍ କାଷ୍ଟରେ, ସେଡ୍ୟୁଲ ଟ୍ରାଇବ୍।
ନାଇଁ ସାର୍, ମୁଁ ଖାଲି ଏତିକି ପଚାରୁଛି, ଆପଣ ଯୋଉ କଥା କହିଲେ ଠିକ କଥା।
ହଁ, ସେ ବାହା ହେଇପାରିବ।
ନା, ମୁଁ ସେଇଟା ପଚାରୁଛି।
They go by their own custom.
ପୁଅଟା ଯଦି ବାହା ହେଇପାରୁଛନ୍ତି,
ତାଙ୍କର କଷ୍ଟମରେ ଯଦି ସବୁ କାଷ୍ଟରେ ତାଙ୍କ custom, they are ruled by their custom.
ଝିଅଟା ବି ବାହା ହେଇପାରିବ।
ହୁଁ ହୁଁ ମୁଁ ସେଇଟା ଜାଣେ ସାର୍, ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି।
So ତାଙ୍କ ତାଙ୍କ କଷ୍ଟମରେ ପ୍ରତ୍ୟେକ ଏରିଆକୁ ଡିଫରେଣ୍ଟ ଡିଫରେଣ୍ଟ ଅଛି। ସୋ ତାଙ୍କ କଷ୍ଟମରେ ଯଦି ଅଛି ବାହା ହେଇପାରିବ, ତାହେଲେ ସେ ବାହା ହେଇଯାଉଛନ୍ତି।
ହଁ, ମୁଁ ସେ କଥା, ଇଏ ଯେହେତୁ ଏକରୁ ଅଧିକ ବାହା ହେଲେ, କିନ୍ତୁ କେମିତି କହୁଛନ୍ତି ଆପଣ ତାଙ୍କ କଷ୍ଟମ ତାଙ୍କ ପରମ୍ପରାରେ ଅଛି, ଆପଣଙ୍କ ପରମ୍ପରାରେ ଅଛି, ଆପଣ ଏକରୁ ଅଧିକ ବାହା ହେଇପାରିବେ, ପୁଅ ହେଇପାରିବେ କି? ହେଇପାରିବେ?
ଅଛି ପରା। ତୁମେ ତାକୁ ଏବେ ନବାକୁ ଚାହୁଁଛ?
ଆଜ୍ଞା।
ଦି ଜଣକୁ ରଖିପାରିବ?
ଆଜ୍ଞା।
ସେ କଣ ଚାହୁଁଛି କେବେ ପଚାରିଛ?
ନାଇଁ ନାଇଁ, ମୁଁ
ତାର କଣ ଇଚ୍ଛା ପଚାରିଛ?
ନା, ଆମେ ଯୋଉ ଏଇଠି ଏକାଠି ହେଇଛେ, ତ ସମସ୍ୟାଟି କ'ଣ? ଆପଣ ଯିବା ପାଇଁ ଚାହୁଁନାହାନ୍ତି?
ନା।
ଆପଣ କ'ଣ ଚାହୁଁଛନ୍ତି?
ତା ସାନ ମାଇକିନା ତ ଧମକେଇଥିଲା, ପିଟିଥିଲା, ଆଉ ମୁଁ ସେଇଠି କାହିଁ ଯିବି?
ଆପଣଙ୍କ ଦ୍ୱିତୀୟ ସ୍ତ୍ରୀ ଆପଣଙ୍କ ପ୍ରଥମ ସ୍ତ୍ରୀଙ୍କୁ ମାରିଛନ୍ତି?
ନା ସାର୍, ସେ ବାଡ଼ାବାଡ଼ି କରିନାହାନ୍ତି।
ଧମକେଇଛନ୍ତି?
ସେମାନେ ତାକୁ ଯେତେବେଳେ ଫାଷ୍ଟ ତାଙ୍କ ସହିତ କଥା ହେଲେ।
କିଏ କଥା ହେଲେ?
ସେମାନେ, ଏମାନେ ଫୋନ୍ କରିଥିଲେ, ତାଙ୍କ ନାନୀ ଫୋନ୍ କରିଥିଲା, ଏମାନେ ବି ଥିଲେ। ତାପରେ ସିଏ ମୋତେ କହୁଥିଲା କ'ଣ ନା, ଦ୍ୱିତୀୟ ସ୍ତ୍ରୀ ସିଏ କହୁଥିଲା ଯେ ଯଦି ଆଉ ଗୋଟେକୁ ବାହା ହେଇଛୁ, ମୁଁ ବି ଜାଣିନଥିଲି, ସେଇଭଳିଆ କହିଲା ମୋତେ।
ସେ ଜାଣିନଥିଲେ ଯେ ଆପଣ ପ୍ରଥମରୁ ବାହା ହେଇଥିଲେ ବୋଲି?
ଆଜ୍ଞା, ଜାଣିନଥିଲେ।
ଜାଣିନଥିଲେ ନା? ଆପଣ କହିନଥିଲେ?
ଆଜ୍ଞା, ମୁଁ କହିନଥିଲି।
ବହୁତ ବଢ଼ିଆ।
ଆଜ୍ଞା, କହିନଥିଲି।
Everything open.
ତାପରେ ସିଏ ମୋତେ କ'ଣ କହିଲା, ତାହେଲେ ମୁଁ ତା ସହିତ ଟିକେ କଥା ହୁଏ। ତାପରେ ମୁଁ ଯେତେବେଳେ ଫୋନ୍ କରି ତାଙ୍କ ସହିତ କଥା କରେଇଦେନି। ତାପରେ ଏମାନେ କ'ଣ କହିଲେ ନା, ଲିପଷ୍ଟିକ୍ ବାଲି ହେଇବାଲି ସେଇଭଳିଆ ଦୁନିଆ ତାକୁ କଥା ହେଉଥିଲେ। ସେଠି ମୋ ମା ମାନେ ବି ଥିଲେ, ସମସ୍ତେ ଶୁଣିଛନ୍ତି। ତାପରେ ତାଙ୍କ ତାଙ୍କ ଭିତରେ ପାଟିତୁଣ୍ଡ ହେଇଗଲା।
ପାଟିତୁଣ୍ଡ ହେଲା।
ହେଇଗଲା ପରେ ତାପରେ ଏମାନେ ଫୋନ୍ଟା କାଟିଦେଲେ। ତାପରେ ଯେତେବେଳେ କାଟିଲେ, ଯେଉଁ ଦ୍ୱିତୀୟ ସ୍ତ୍ରୀଟା ସିଏ କାନ୍ଦିଲା, କହୁଛି ନା ତୋ ବଡ଼ ସ୍ତ୍ରୀ ମୋତେ ଏମିତି ସେମିତି କହୁଛି, ମୁଁ ତାକୁ ଭଲରେ ବୁଝେଇଲା ବେଳକୁ ସିଏ ମୋତେ କ'ଣ ଲିପଷ୍ଟିକ୍ ବାଲି କ'ଣ ବାଲି ସେଇଭଳିଆ ମୋତେ କହିଲା।
କହିଲେ।
ଆଉ ମୁଁ ତାକୁ ବୁଝେଇଲା ପରେ ବି ସିଏ।
ଆପଣ ଦ୍ୱିତୀୟ ସ୍ତ୍ରୀଙ୍କୁ କାହିଁକି କହିଲେନି ଆପଣ ପ୍ରଥମରୁ ବାହା ହେଇଥିଲେ ବୋଲି?
ମୁଁ ସେଇଟା ପରେ କହିନି ତାକୁ।
ବାହା ହେଇସାରିଲା ପରେ?
ଆଜ୍ଞା।
ସେମିତି କିଛି ପସିବିଲିଟିଜ ଅଛି ଯେ ଆପଣ ଆଉଥରେ ତୃତୀୟ ବିବାହ ବି କରିପାରିବେ?
ମୁଁ ଚାହୁଁନାହିଁ ଆଉ ତୃତୀୟ ବିବାହ କରିବା ନାହିଁ।
କ'ଣ ପାଇଁ ଚାହୁଁନାହାନ୍ତି?
ଆଜ୍ଞା, ମୁଁ ତ କହିଦେଇଥିଲି ମୁଁ
ନାଇଁ, ଆପଣଙ୍କର ପରମ୍ପରା ଅଛି ପରା, ତିନିଟା ବି ବାହା ହେଇପାରିବେ। କେତେଟା ପର୍ଯ୍ୟନ୍ତ ବାହା ହେଇପାରିବେ ଆମେ ଜାଣିନୁ, ମୁଁ ପଚାରୁଛି ଆପଣଙ୍କୁ।
ଆଜ୍ଞା।
କେତେଟା ପର୍ଯ୍ୟନ୍ତ ବାହା ହେଇପାରିବେ ଆପଣ?
ଆଜ୍ଞା, ଆପଣ ଯେତିକି ମାନେ ପୋଷି ପାରିବେ, ଖାଇତେ ପିଇତେ ଦେଇପାରିବେ।
ନା, ତୁମର ଭଲ ପାଇବାଟା ସେ ଯୋଉ ସେକେଣ୍ଡ ଆଣିଲା ତା ପାଇଁ ଯେତିକି, ୟା ପାଇଁ ବି ସେମିତି ଅଛି?
ଆଜ୍ଞା, ମୁଁ ଏମାନଙ୍କୁ ବି ଏ ପର୍ଯ୍ୟନ୍ତ ବି ଭଲ ପାଏ, କିନ୍ତୁ ସେମାନେ ସିନା ବୁଝିପାରୁନାହାନ୍ତି।
ଚିନ୍ତା କରନ୍ତୁ।
ଆଜ୍ଞା।
ସେ ବି ମ୍ୟାରେଜ କରିପାରିବେ ଏକରୁ ଅଧିକ?
ଆଜ୍ଞା।
ତାଙ୍କ ପାଖରେ ସେ ଆଉ ଜଣଙ୍କୁ ବାହା ହେଇଥାନ୍ତେ। ହଁ, ତାପରେ ଆପଣଙ୍କୁ କହିଥାନ୍ତେ ତମେ ବି ଆସ ମୋ ପାଖରେ ରୁହ, ଆପଣ ରହିଥାନ୍ତେ?
ସେଇଟା ତ ହେଇପାରିବନି।
ସେଇଟା ହେଇପାରିବନି।
ତାହେଲେ ଏଇଟା କେମିତି ହେଇପାରିବ?
ସେଇଟା
ମେଲ୍ ଇଗୋ।
ମେଲ୍ ଇଗୋ।
ହେଲା, ଆପଣ କୁହନ୍ତୁ, କାହିଁକିନା ଏଇ ଯେଉଁ କଥା ଗୁଡ଼ା ଘଟୁଛି ଏଇ ମଞ୍ଚ ନା ପ୍ରଶ୍ରୟ ଦିଏ ନା ପ୍ରୋତ୍ସାହିତ କରେ, ବୁଝିପାରିଲେ?
ଆଜ୍ଞା।
କିନ୍ତୁ ଯେହେତୁ ଆପଣ ଆପଣଙ୍କ ପରମ୍ପରା କଥା କହୁଛନ୍ତି, ଆପଣ ସମାଜର କଥା ଗୋଟେ ଅଲଗା କଥାଟି, ତ ସେଇଥିପାଇଁ ସେଇ ଦୃଷ୍ଟିକୋଣରୁ ବି ସମସ୍ୟାଟା ଉପୁଜିଛି।
ଆଜ୍ଞା।
ସମସ୍ୟା ହେଇଛି, ବୁଝିପାରିଲେ? ଦୁଃଖର କଥା, ଆପଣ କହୁଛନ୍ତି ସିନା ଆପଣ ତାଙ୍କୁ ପ୍ରେମ କରନ୍ତି ବୋଲି, କିନ୍ତୁ ସେଇ ସମୟରେ ଆପଣ ପ୍ରେମର ସନ୍ତକ ଯେତେବେଳେ ହସ୍ପିଟାଲରେ ଜନ୍ମ ନେଲେ, ସେତେବେଳେ ଆପଣ ତାଙ୍କ ପାଖେ ରହିଲେ ନାହିଁ।
ତ କାହିଁକି ଛାଡ଼ିଗଲ ହସ୍ପିଟାଲରେ?
ସେଟା ମୋ ମା ମାନେ ସେଇଭଳିଆ ମୋତେ କହି, ମାନେ କହିବା କଥା କ'ଣ, ସେମାନେ କହିଲେ ପୁଅଟା ଏବେ କ'ଣ ପାଇଁ ଜନ୍ମ କଲା, ଝିଅଟା ଗୋଟେ ଜନ୍ମ କରିଦେଇଥାନ୍ତେ ହେଲେ ଆମ ବଂଶରେ ଝିଅ ନାହାନ୍ତି, ସେଇଥିପାଇଁ ମା ମାନେ ମୋତେ ସେଇଆ କହିଲେ।
ମା ମାନେ ସିନା କହିଲେ।
ଆଜ୍ଞା।
ମୋର କହିବା କଥା, ଭଲ କିଏ ପାଇଥିଲେ? ମା ଭଲ ପାଇଥିଲେ ନା ଆପଣ ଭଲ ପାଇଥିଲେ ତାଙ୍କୁ?
ମୁଁ।
ଭଲ ପାଇଥିଲେ?
ଆଜ୍ଞା।
ତ ଆପଣଙ୍କର ଛୁଆ, ଆପଣଙ୍କ ସ୍ତ୍ରୀ ଛାଡ଼ିକି କ'ଣ ଖାଲି ଝିଅଟା ହେଲା?
ଆଜ୍ଞା।
ଝିଅ ହବା ପୁଅ ହବା କ'ଣ କେବଳ ତାଙ୍କରି ହାତରେ? ଛାଡ଼ି କେମିତି ପଳେଇଲେ ଆପଣ? ଭଲ, ଆପଣ କହୁଛନ୍ତି ମୁଁ ଅପେକ୍ଷା କଲି 2 ବର୍ଷ ପର୍ଯ୍ୟନ୍ତ। ଗୋଟେ ରାଜା ଦୁଇ ଜଣ ରାଣୀ ଭିତରେ ରହିଛି ଅନେକ କାହାଣୀ।